ନା ଅଧିକା କମେଡି ଲାଗିବ କି ରୋମାଣ୍ଟିକ ଅଧିକା ଦେଖିବାକୁ?
ନା, ଡର ଅଛି, ଡର ଲାଗିବ ନିହାତି, ବଟ୍ ମୋଷ୍ଟଲି କମେଡ଼ିଟା ଗୋଟେ ସିରିୟସ୍ କମେଡ଼ି, ମାନେ ହସିଲା ଭଳିଆ ବେସରା କମେଡ଼ି ନାହିଁ, ବଟ୍ ଭାରି ଗୋଟେ ସିରିୟସ୍ କମେଡ଼ି। ବଟ୍ ରୋମାଣ୍ଟିକ୍ ପାର୍ଟଟା ଲୋକଙ୍କୁ ଏଣ୍ଟରଟେନିଂ କରିବ। କିଛି ଇମୋସନ୍ ସିନ୍ ଅଛି, ଲୋକଙ୍କୁ ସେ ଇମୋସନ୍ ଭିତରେ ବାନ୍ଧିକି ରଖିବ। ହରରଟା ଅଛି, ବଟ୍ ହରର ସେମିତି ନୁହେଁ, ବଟ୍ ହରର ଫିଲ୍ଟା ଲୋକଙ୍କୁ ନିହାତି ଦେବ। ଟିକେ ଟିକେ ହରର ବି ପାଇବେ ଆଣ୍ଡ ମୋଷ୍ଟଲି ରୋମାଣ୍ଟିକ୍ ପାର୍ଟଟା ଅଧିକା ପାଇବେ। ଯେହେତୁ ଅନୟୁଜୁଆଲ୍ ଅବା ଗୋଟେ ଅଜବ କାହାଣୀ, ତ ତା ଭିତରେ ଗୋଟେ ଭୂତୁଣୀ ଆଉ ଗୋଟେ ନର୍ମାଲ ମଣିଷର, ଗୋଟେ ରାଇଟର, ସିରିଏଲ୍ ରାଇଟର, ତାଙ୍କର ପ୍ରେମ କାହାଣୀଟାକୁ ପାଇବେ। ସେଥିପାଇଁ ଏହାକୁ ଅଜବ ଏ ପ୍ରେମ କାହାଣୀ ନାଁ ଦେଇଛୁ ଆମେ।
ହିରୋ ହିରୋଇନ ବିଷୟରେ କଣ କମେଡି ଟାଇପର ଯେମିତି?
ହଁ, ଗୋଟେ ଆକ୍ଚୁଆଲି ସୁପର ନ୍ୟାଚୁରାଲ ହରର କମେଡ଼ି ସିନେମାଟିଏ, ଗୋଟେ ଅନୟୁଜୁଆଲ୍ କାହାଣୀଟିଏ, ଅନୟୁଜୁଆଲ୍ ପ୍ରେମ କାହାଣୀଟିଏ। ତା ଦେହରେ ଲୋକ ଟିକେ ଥ୍ରିଲର ବି ପାଇବେ, ଟିକେ ଟିକେ ହରର ବି ପାଇବେ ଆଣ୍ଡ ମୋଷ୍ଟଲି ରୋମାଣ୍ଟିକ୍ ପାର୍ଟଟା ଅଧିକା ପାଇବେ। ଯେହେତୁ ଅନୟୁଜୁଆଲ୍ ଅବା ଗୋଟେ ଅଜବ କାହାଣୀ, ତ ତା ଭିତରେ ଗୋଟେ ଭୂତୁଣୀ ଆଉ ଗୋଟେ ନର୍ମାଲ ମଣିଷର, ଗୋଟେ ରାଇଟର, ସିରିଏଲ୍ ରାଇଟର, ତାଙ୍କର ପ୍ରେମ କାହାଣୀଟାକୁ ପାଇବେ। ସେଥିପାଇଁ ଏହାକୁ ଅଜବ ଏ ପ୍ରେମ କାହାଣୀ ନାଁ ଦେଇଛୁ ଆମେ।
ହିରୋ ହିରୋଇନ ବିଷୟରେ କଣ?
ଦୁଇ ଜଣ ତ ଟେଲିଭିଜନରେ ଅଲରେଡ଼ି କରିକି ଏଷ୍ଟାବ୍ଲିଶ୍ କରିଥିଲେ, ଭଲ ପରଫର୍ମ କରୁଥିଲେ। ଆଣ୍ଡ ଏଇ ଫିଲ୍ମରେ ପର୍ଟିକୁଲାରଲି ମୁଁ କହିବି ବହୁତ ମନ ଦେଇ କାମ କରିଛନ୍ତି ଆଉ ଭାରି ବଢ଼ିଆ ପରଫର୍ମ କରିଛନ୍ତି। ଲାଗୁଛି ମାନେ ଗୋଟେ ଚରିତ୍ରକୁ ନେଇକି ସେମାନେ ଯାଇଛନ୍ତି, ଦୁଇଟା ଚରିତ୍ରକୁ ନେଇକି ସେମାନେ ଯାଇଛନ୍ତି, ସେମିତି ଲାଗୁଛି ମୋତେ। ମାନେ ଆମେ ଗୋଟେ ପ୍ଲାନିଂ କରାଗଲା ଯେ ଏମିତି ଗୋଟେ ସୁପର ନ୍ୟାଚୁରାଲ ହରର କମେଡ଼ିକୁ ନେଇ ଓଡ଼ିଶାରେ ସିନେମା ହେଇନି। ହରର ସିନେମା ବହୁତ ହେଇଛି, ଭୂତ କାହାଣୀକୁ ନେଇ ହେଇଛି, ବଟ୍ ଗୋଟେ କମେଡ଼ି ଆଣ୍ଡ ତା ଭିତରେ ରୋମାଣ୍ଟିକ୍ ଆଙ୍ଗେଲଟାକୁ ନେଇକି ସିନେମା ହେଇନି। ତ ଯେତେବେଳେ ଆମେ ଜି ସାର୍ଥକରେ କଥାବାର୍ତ୍ତା ହେଲା, ବସିଲୁ, ବସିଲା ପରେ ମିଟିଂରେ ଏମିତି ଗୋଟେ କାହାଣୀ ଆମକୁ ଆପ୍ରୋଚ୍ କରାଗଲା। ସମସ୍ତେ ଡିସାଇଡ଼୍ କଲୁ ଯେ ଏମିତି ଗୋଟେ କାହାଣୀ ଓଡ଼ିଶା ପାଇଁ ନୂଆ ଲାଗିବ, ବିଶେଷ କରି ଓଡ଼ିଶା ଟେଲିଭିଜନ ପାଇଁ ଗୋଟେ ନୂଆ କାହାଣୀ, ଲୋକଙ୍କୁ ଭଲ ଲାଗିବ। ଟେଲିଭିଜନ ସାମ୍ନାରେ ବସିଥିଲା ବେଳେ ଲୋକଙ୍କୁ ନିଜ ନିଜ କ'ଣ ଲାଗିବ, ମାନେ ନିଜର ନିଜର କିଛି କଥା ଗୁଡ଼ାକ ଲାଗିବ। ମାନେ ସେ ହିରୋର ଚରିତ୍ର ଯାହା ଲୋକଙ୍କୁ ନିଜର ନିଜ ଲାଗିବ, ନାଇଁ ଆମ ଘରର ପିଲା ଟିକେ ଇଏ, ଏମିତି ଲାଗିବ। ସେଥିପାଇଁ ଏଇ କାହାଣୀଟିକୁ।
ନା ଅଧିକା କମେଡି ଲାଗିବ କି ରୋମାଣ୍ଟିକ ଅଧିକା ଦେଖିବାକୁ?
ନା, ଡର ଅଛି, ଡର ଲାଗିବ ନିହାତି, ବଟ୍ ମୋଷ୍ଟଲି କମେଡ଼ିଟା ଗୋଟେ ସିରିୟସ୍ କମେଡ଼ି, ମାନେ ହସିଲା ଭଳିଆ ବେସରା କମେଡ଼ି ନାହିଁ, ବଟ୍ ଭାରି ଗୋଟେ ସିରିୟସ୍ କମେଡ଼ି। ବଟ୍ ରୋମାଣ୍ଟିକ୍ ପାର୍ଟଟା ଲୋକଙ୍କୁ ଏଣ୍ଟରଟେନିଂ କରିବ। କିଛି ଇମୋସନ୍ ସିନ୍ ଅଛି, ଲୋକଙ୍କୁ ସେ ଇମୋସନ୍ ଭିତରେ ବାନ୍ଧିକି ରଖିବ। ହରରଟା ଅଛି, ବଟ୍ ହରର ସେମିତି ନୁହେଁ, ବଟ୍ ହରର ଫିଲ୍ଟା ଲୋକଙ୍କୁ ନିହାତି ଦେବ।
କ୍ୟାଷ୍ଟ ହୁଅନ୍ତୁ, ତାଙ୍କୁ କିଛି ନେବାରେ କଷ୍ଟ ହେଲା ନା ଫ୍ରିଲି ସବୁ କାମ?
ନାଇଁ, ମୋତେ ସେମିତି କିଛି କଷ୍ଟ ହେଇନି। ସବୁ ଆର୍ଟିଷ୍ଟ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଯାହା ଚାହୁଁଥିଲି, ଯେଉଁ ଭଳିଆ ସର୍ଟ ଚାହୁଁଥିଲି ବା ଯେଉଁ ଭଳିଆ ଡ୍ରାମା ଚାହୁଁଥିଲି, ସେମାନେ ବହୁତ କୋଅପରେଟ୍ କରିଛନ୍ତି, ପରିଶ୍ରମ କରିଛନ୍ତି। ସୋ ସେଥିପାଇଁ ଭଲ ଲାଗିଲା ମୋତେ ତାଙ୍କ ସହିତ କାମ କରିବାକୁ।
ଧନ୍ୟବାଦ। କମେଡି ଟାଇପର ଯେମିତି?
ହଁ, ଗୋଟେ ଆକ୍ଚୁଆଲି ସୁପର ନ୍ୟାଚୁରାଲ ହରର କମେଡ଼ି ସିନେମାଟିଏ, ଗୋଟେ ଅନୟୁଜୁଆଲ୍ କାହାଣୀଟିଏ, ଅନୟୁଜୁଆଲ୍ ପ୍ରେମ କାହାଣୀଟିଏ। ତା ଦେହରେ ଲୋକ ଟିକେ ଥ୍ରିଲର ବି ପାଇବେ, ଟିକେ ଟିକେ ହରର ବି ପାଇବେ ଆଣ୍ଡ ମୋଷ୍ଟଲି ରୋମାଣ୍ଟିକ୍ ପାର୍ଟଟା ଅଧିକା ପାଇବେ। ଯେହେତୁ ଅନୟୁଜୁଆଲ୍ ଅବା ଗୋଟେ ଅଜବ କାହାଣୀ, ତ ତା ଭିତରେ ଗୋଟେ ଭୂତୁଣୀ ଆଉ ଗୋଟେ ନର୍ମାଲ ମଣିଷର, ଗୋଟେ ରାଇଟର, ସିରିଏଲ୍ ରାଇଟର, ତାଙ୍କର ପ୍ରେମ କାହାଣୀଟାକୁ ପାଇବେ। ସେଥିପାଇଁ ଏହାକୁ ଅଜବ ଏ ପ୍ରେମ କାହାଣୀ ନାଁ ଦେଇଛୁ ଆମେ।
ହିରୋ ହିରୋଇନ ବିଷୟରେ କଣ?
ଦୁଇ ଜଣ ତ ଟେଲିଭିଜନରେ ଅଲରେଡ଼ି କରିକି ଏଷ୍ଟାବ୍ଲିଶ୍ କରିଥିଲେ, ଭଲ ପରଫର୍ମ କରୁଥିଲେ। ଆଣ୍ଡ ଏଇ ଫିଲ୍ମରେ ପର୍ଟିକୁଲାରଲି ମୁଁ କହିବି ବହୁତ ମନ ଦେଇ କାମ କରିଛନ୍ତି ଆଉ ଭାରି ବଢ଼ିଆ ପରଫର୍ମ କରିଛନ୍ତି। ଲାଗୁଛି ମାନେ ଗୋଟେ ଚରିତ୍ରକୁ ନେଇକି ସେମାନେ ଯାଇଛନ୍ତି, ଦୁଇଟା ଚରିତ୍ରକୁ ନେଇକି ସେମାନେ ଯାଇଛନ୍ତି, ସେମିତି ଲାଗୁଛି ମୋତେ। ମାନେ ଆମେ ଗୋଟେ ପ୍ଲାନିଂ କରାଗଲା ଯେ ଏମିତି ଗୋଟେ ସୁପର ନ୍ୟାଚୁରାଲ ହରର କମେଡ଼ିକୁ ନେଇ ଓଡ଼ିଶାରେ ସିନେମା ହେଇନି। ହରର ସିନେମା ବହୁତ ହେଇଛି, ଭୂତ କାହାଣୀକୁ ନେଇ ହେଇଛି, ବଟ୍ ଗୋଟେ କମେଡ଼ି ଆଣ୍ଡ ତା ଭିତରେ ରୋମାଣ୍ଟିକ୍ ଆଙ୍ଗେଲଟାକୁ ନେଇକି ସିନେମା ହେଇନି। ତ ଯେତେବେଳେ ଆମେ ଜି ସାର୍ଥକରେ କଥାବାର୍ତ୍ତା ହେଲା, ବସିଲୁ, ବସିଲା ପରେ ମିଟିଂରେ ଏମିତି ଗୋଟେ କାହାଣୀ ଆମକୁ ଆପ୍ରୋଚ୍ କରାଗଲା। ସମସ୍ତେ ଡିସାଇଡ଼୍ କଲୁ ଯେ ଏମିତି ଗୋଟେ କାହାଣୀ ଓଡ଼ିଶା ପାଇଁ ନୂଆ ଲାଗିବ, ବିଶେଷ କରି ଓଡ଼ିଶା ଟେଲିଭିଜନ ପାଇଁ ଗୋଟେ ନୂଆ କାହାଣୀ, ଲୋକଙ୍କୁ ଭଲ ଲାଗିବ। ଟେଲିଭିଜନ ସାମ୍ନାରେ ବସିଥିଲା ବେଳେ ଲୋକଙ୍କୁ ନିଜ ନିଜ କ'ଣ ଲାଗିବ, ମାନେ ନିଜର ନିଜର କିଛି କଥା ଗୁଡ଼ାକ ଲାଗିବ। ମାନେ ସେ ହିରୋର ଚରିତ୍ର ଯାହା ଲୋକଙ୍କୁ ନିଜର ନିଜ ଲାଗିବ, ନାଇଁ ଆମ ଘରର ପିଲା ଟିକେ ଇଏ, ଏମିତି ଲାଗିବ। ସେଥିପାଇଁ ଏଇ କାହାଣୀଟିକୁ।
ନା ଅଧିକା କମେଡି ଲାଗିବ କି ରୋମାଣ୍ଟିକ ଅଧିକା ଦେଖିବାକୁ?
ନା, ଡର ଅଛି, ଡର ଲାଗିବ ନିହାତି, ବଟ୍ ମୋଷ୍ଟଲି କମେଡ଼ିଟା ଗୋଟେ ସିରିୟସ୍ କମେଡ଼ି, ମାନେ ହସିଲା ଭଳିଆ ବେସରା କମେଡ଼ି ନାହିଁ, ବଟ୍ ଭାରି ଗୋଟେ ସିରିୟସ୍ କମେଡ଼ି। ବଟ୍ ରୋମାଣ୍ଟିକ୍ ପାର୍ଟଟା ଲୋକଙ୍କୁ ଏଣ୍ଟରଟେନିଂ କରିବ। କିଛି ଇମୋସନ୍ ସିନ୍ ଅଛି, ଲୋକଙ୍କୁ ସେ ଇମୋସନ୍ ଭିତରେ ବାନ୍ଧିକି ରଖିବ। ହରରଟା ଅଛି, ବଟ୍ ହରର ସେମିତି ନୁହେଁ, ବଟ୍ ହରର ଫିଲ୍ଟା ଲୋକଙ୍କୁ ନିହାତି ଦେବ।
କ୍ୟାଷ୍ଟ ହୁଅନ୍ତୁ, ତାଙ୍କୁ କିଛି ନେବାରେ କଷ୍ଟ ହେଲା ନା ଫ୍ରିଲି ସବୁ କାମ?
ନାଇଁ, ମୋତେ ସେମିତି କିଛି କଷ୍ଟ ହେଇନି। ସବୁ ଆର୍ଟିଷ୍ଟ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଯାହା ଚାହୁଁଥିଲି, ଯେଉଁ ଭଳିଆ ସର୍ଟ ଚାହୁଁଥିଲି ବା ଯେଉଁ ଭଳିଆ ଡ୍ରାମା ଚାହୁଁଥିଲି, ସେମାନେ ବହୁତ କୋଅପରେଟ୍ କରିଛନ୍ତି, ପରିଶ୍ରମ କରିଛନ୍ତି। ସୋ ସେଥିପାଇଁ ଭଲ ଲାଗିଲା ମୋତେ ତାଙ୍କ ସହିତ କାମ କରିବାକୁ।